Sridhar Mohanty, Sub Inspector of Excise, Mobile Unit, Rourkela। ଆମେ ଆଜି ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଆଉ ଆମର ଇନ୍ସପେକ୍ଟର ମହୋଦୟ ସ୍ନେହଲତା ନାୟକ ଏବଂ ମୁଁ ମୋର ଟିମ୍ମାନଙ୍କୁ ଧରି ଆଜି ଗୋଟେ ଜରେଇକେଲାରୁ ଗୋଟେ ମଦ ଆସୁଥିବାର ଖବର ପାଇକି ତାକୁ ଆମେ ପେଟ୍ରୋଲ ଡ୍ୟୁଟି କରୁଥିବା ଅବସ୍ଥାରେ ଖବର ପାଇଥିଲୁ। ସେଇ ଆଧାରରେ ଆମେ ଯାଇକି ଆଜି ତାକୁ ଗୋଡ଼େଇକି ଧଇଲୁ। କେଉଁଠି? ଗୋପବନ୍ଧୁପାଲି ବାସନ୍ତୀ କଲୋନୀ ଧଇଲୁ। ସେ ଗାଡ଼ିର ନମ୍ବରଟି ହେଲା OR 14 G 6128। ଆଉ ତା'ର ପିଲା ଗୋଟେ ଥିଲା ସହିତ ତା ମଧ୍ୟରେ ଗାଡ଼ି ଚଲାଉଥିଲା, ତା ନାଁ ରାଜ ପାଣି। ସେ ମଧ୍ୟରୁ 350 ଲିଟର ହାତରନ୍ଧା ଦେଶୀ ମହୁଲି ମଦ ଆମେ ଜବତ କରୁଛୁ ଏବଂ ଏହି ସଂକ୍ରାନ୍ତରେ ଗୋଟେ କେସ୍ ଆମେ ଜବତ କରୁଛୁ। ତା କେସ୍ ନମ୍ବରଟି ହେଉଛି 59/2023-24। ଆଉ ଆସାମୀକୁ ଆଜି ଆରେଷ୍ଟ କରାଯାଇ କୋର୍ଟ ଫରୱାର୍ଡ଼ କରାଯାଇଛି।
ତାଙ୍କର ଆଗକୁ କେସ୍ ଥିଲା?
ହଁ, ଆଗରୁ ତା ନାଁରେ ଦୁଇଟି କେସ୍ ଅଛି। ସେ ବି ଦୁଇଟି ଗାଡ଼ି ବି ତାର ଟୁ ହ୍ୱିଲର୍ ଧରା ହେଇଥିଲା, ସ୍କୁଟି ଦୁଇଟା ଧରା ହେଇଥିଲା। ଆଉ ସେ ସଂକ୍ରାନ୍ତରେ ବି ଆମେ ତାକୁ ଦୁଇଟି କେସ୍ ଲଗେଇଥିଲୁ। ଆଜି ତାକୁ ଆମର ଏ ଯେଉଁ ଜିନିଷ ଗୁଡ଼ିକ ଧରାହେଲା, ଆର ଆନୁମାନିକ ଗାଡ଼ି ସହିତ ମଦର ଲିକର ହେବ 70,000, ଆଉ ଏଇଟା ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଇଏ ଗାଡ଼ିର ମୂଲ୍ୟ, 2,20,000 ଟଙ୍କା ଟୋଟାଲ ମୂଲ୍ୟ ହେବ ଆର।